ଦେଖନ୍ତୁ, ଗତକାଲି ଆପଣମାନେ ସବୁ ସୋସିଆଲ ମିଡ଼ିଆ ଦେଖିଥିବେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଇକୋନୋମିକ୍ସ ଡିପାର୍ଟମେଣ୍ଟ ଗୋଟେ ସେମିନାର ଟକ୍ରେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଜେଏନ୍ୟୁ, ଗୋଟେ ସୁନାମଧନ୍ୟ ୟୁନିଭର୍ସିଟି ଜେଏନ୍ୟୁର ଗୋଟେ ଫ୍ୟାକଲ୍ଟି ଆସିଥିଲେ। ତାଙ୍କେ ଟକ୍ ଦେବା ସମୟରେ କିଛି ଛାତ୍ର, ଅଣଛାତ୍ର, ଯେଉଁମାନେ କି ଏବିଭିପିର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବୋଲି କୁହାଯାଉଥିଲା, ସେମାନେ ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରି ସେମାନଙ୍କୁ ଗୋଟେ ପ୍ରକାରର ଫିଜିକାଲି ହାରାସମେଣ୍ଟ କଲା ପରେ ମଧ୍ୟ ସେମିତି ପଛେଇ ନଥିଲେ। ଏଇଟାକୁ ନିନ୍ଦା କରିକି ଆମେ ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ରାଜ୍ୟବ୍ୟାପୀ ଆଜି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଅଟୋନମସ୍ କଲେଜ ସମ୍ମୁଖରେ, ଫାଟକ ସମ୍ମୁଖରେ ଗୋଟେ ନୀରବ ପ୍ରତିବାଦର ଆହ୍ୱାନ ଦିଆଯାଇଛି, ଯେପରିକି ଆଗକୁ ଏଇ ଶିକ୍ଷାନୁଷ୍ଠାନ ମଧ୍ୟରେ ଏହିପରି ବିଶୃଙ୍ଖଳିତ କାର୍ଯ୍ୟକ୍ରମ ନ ହେବ, ଏ ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର ଏବଂ ଯେଉଁମାନେ ବି କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଯେଉଁ ଆଗକୁ ସମସ୍ତଙ୍କର ଭୟ ମଧ୍ୟ ରହିବ। ଏହି ପ୍ରତିବାଦରେ ଆମେ ନୀରବ ପ୍ରତିବାଦ କରୁଛୁ।
ମାନେ ଜାଣିଛନ୍ତି, ଗତକାଲିର ଯେଉଁ ଘଟଣା ଉତ୍କଳ ବିଶ୍ୱବିଦ୍ୟାଳୟରେ ଘଟିଛି, ସେଥିପାଇଁ ଗଞ୍ଜାମ ବିଜୁ ଛାତ୍ର ଜନତା ଦଳ ସେହି ଘଟଣାକୁ ଦୃଢ଼ ପ୍ରତିବାଦ କରିବା ସହିତ ଆଜି ନୀରବ ପ୍ରତିବାଦ ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆଗରେ କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ରାଜ୍ୟ ସଭାପତିଙ୍କ ଆଦେଶରେ ଏହି ପ୍ରତିବାଦ କରାଯାଇଛି।
ଗତକାଲି ଉତ୍କଳ ୟୁନିଭର୍ସିଟିରେ ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଗଲା, ପରବର୍ତ୍ତୀ ସମୟରେ ଜଣାଯାଇଥିଲା ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରମାନେ ଏଇ ଜିନିଷ ଘଟାଇଥିଲେ, ଯାହାକୁ କି ବୁଦ୍ଧିଜୀବୀ ମହଲରେ ମଧ୍ୟ ଦୃଢ଼ ନିନ୍ଦା କରାଯାଇଛି। ଆଉ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ଯେଉଁ ପାଠ୍ୟଚକ୍ର ଚାଲିଥିଲା, ଭାରତୀୟ ସମ୍ବିଧାନ ଓ ଜାତୀୟ ଶିକ୍ଷାନୀତି ଉପରେ ଏହାର ପ୍ରଭାବ, ଆଉ ସମ୍ବିଧାନରେ କୁହାଯାଇଛି ଯେ ମାନେ ରାଇଟ୍ ଟୁ ସ୍ପିଚ୍, ମାନେ ଲୋକଙ୍କର ମତରେ ସ୍ୱାଧୀନତା ରହିବା ଦରକାର। ସମ୍ବିଧାନ ମଧ୍ୟ ଏହାକୁ ମାନେ ସ୍ୱୀକାର କରିଛି, ଲୋକଙ୍କୁ ଏ ଅଧିକାର ଦେଇଛି। କିନ୍ତୁ ମାନେ ଯେଉଁଭଳି ଭାବରେ ସେ ଘଟଣା ଘଟେଇଲେ, ତ ମତକୁ ନିଜର ମାନେ ସ୍ୱାଧୀନତା, ଯେଉଁ ମତ ଦେବାର ସ୍ୱାଧୀନତାକୁ ସେମାନେ ହଟାଇବା ପାଇଁ କହିକିରି ସେମାନେ ଏସବୁ ଜିନିଷ କରିଛନ୍ତି, ଯେଉଁଟାକି ଆଗାମୀ ପିଢ଼ି ପାଇଁ କହିକିରି ଗୋଟେ ଖରାପ ବାର୍ତ୍ତା ଯାଉଛି। ତ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ବିଜୁ ଛାତ୍ର ଜନତା ଦଳ ତରଫରୁ।
ଗତକାଲିର ଆପଣ ଦେଖିଥିବେ, ଉତ୍କଳ ବିଶ୍ୱବିଦ୍ୟାଳୟରେ ସେମିନାର ଟକ୍ ଚାଲିଥିବା, ଜେଏନ୍ୟୁର ଫାକଲ୍ଟି ଆସିଥିବା ସେମିନାର ଟକ୍ ଦେଉଥିବା ସମୟରେ କିଛି ଛାତ୍ର ବିରୋଧ କରିଥିଲେ। ତା ପରିପ୍ରେକ୍ଷୀରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଜଣାପଡ଼ିଥିଲା, ଯେଉଁ ଛାତ୍ର ବିରୋଧ କରିଥିଲେ ସେ ଏବିଭିପିର କିଛି ଛାତ୍ରମାନେ କିଛି ରାଜନୈତିକ ମୂଳକ ଭାବରେ ସେମାନେ ଯାଇକି ବିରୋଧ କରି ଗୋଟେ ଶିକ୍ଷା ଶୈକ୍ଷିକ ବାତାବରଣକୁ କ୍ୟାମ୍ପସ୍ ମଧ୍ୟରେ ବିଶୃଙ୍ଖଳା କରୁଛନ୍ତି ଏବିଭିପିର କିଛି ଛାତ୍ରମାନେ। ଏହାକୁ ଦୃଢ଼ ଦୃଢ଼ ବିରୋଧ କରୁଛନ୍ତି ବିଜୁ ଛାତ୍ର ଜନତା ଦଳ। ଓଡ଼ିଶାର ବିଜୁ ଛାତ୍ର ଜନତା ଦଳ ତରଫରୁ ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛି।